ନୟାଗଡ଼ ଜିଲ୍ଲାର ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଯଦୁପୁର ଗ୍ରାମର ଏକ ନିଷ୍ପାପ 5 ବର୍ଷର ଶିଶୁକୁ ଅପହରଣ ଏବଂ ପରମୁହୂର୍ତ୍ତରେ ହତ୍ୟା କରି ତାକୁ ନ୍ୟାୟ ନ ଦେଇ ଘଟଣା ସେଇଠି ରହିଯିବା କଥା। କିନ୍ତୁ ବିଡ଼ମ୍ବନାର ବିଷୟ, ସେ ଘଟଣାକୁ ମିଳିତ ଭାବେ ଚକ୍ରାନ୍ତ କରି ବିଜେଡ଼ି ସରକାର ଏବଂ ବିଜେପି ସରକାର ତାକୁ ରାଜରାସ୍ତାକୁ ଆଣିଛନ୍ତି, ବିଧାନସଭା ପର୍ଯ୍ୟନ୍ତ ଆଣିଛନ୍ତି। କାହିଁକିନା ଯଦି ସରକାର ଚାହିଁଥାନ୍ତି, ଓଡ଼ିଶା ସରକାର, ବିଜେପି ଏବଂ ବିଜେଡ଼ିର ମିଳିତ ସରକାର ଯଦି ଚାହିଁଥାନ୍ତେ, ସେଇଠି ଆରାମସେ ଦୋଷୀକି ଦଣ୍ଡ ଦେଇପାରିଥାନ୍ତେ। କିନ୍ତୁ ଯେତେବେଳେ ଦେଶରେ ସମସ୍ୟା, କୃଷି ଏବଂ କୃଷକର ସମସ୍ୟା ପଡ଼ିଛି ଏଠି, ଏଇଥିପାଇଁ ମୁଁ କହୁଛି, ମୁଁ ଆଗର କୈଫତ ମଧ୍ୟ ବି ଆପଣଙ୍କୁ ଦେବି। ତେବେ କୃଷି ଆଉ କୃଷକର ସମସ୍ୟା ଦେଶ ଭିତରେ ତମାମ ଜନସାଧାରଣ ଏଠି ବିଚଳିତ ଅଛନ୍ତି। କୃଷକ ଏଠି ରାଜରାସ୍ତାରେ ଅଖିଆ ଅପିଆ ଶୀତ କାକର ରାସ୍ତାରେ ପାଣି ମାଡ଼ ଖାଇ ଏବଂ ଆମ ବୀର ଯବାନମାନଙ୍କର ରବର ଗୁଳି ଖାଇ ଏଠି ଅଛନ୍ତି। ସେ ସମୟରେ ଏ କେନ୍ଦ୍ର ସରକାର ନୟାଗଡ଼ର ପରୀ ଘଟଣା ନେଇକି ଦିଲ୍ଲୀରେ ପହଞ୍ଚେଇ ସାରିଲାଣି। ଭଲ କଥା, ପହଞ୍ଚଉ ପରିକୁ। ଆମେ ତ ଚାହୁଁଛୁ, ଆମେ ତ ଲଢ଼ୁଛୁ ପରି ପାଇଁ, ପରିକୁ ନ୍ୟାୟ ମିଳୁ। କିନ୍ତୁ ଏଠି ଓଡ଼ିଶା ଜନସାଧାରଣଙ୍କର ଲକ୍ଷ୍ୟ ବିଚ୍ୟୁତ କରିବା ପାଇଁ ଏଠି ଗୋଟେ ପରିକୁ ନେଇ ଏଠି ଅଯଥା ରାଜନୀତି କରୁଛି, ଅଯଥା କଳହ ସୃଷ୍ଟି କରୁଛି, ଯେଉଁ କଳହ ପାଇଁ ଆଜି ଓଡ଼ିଶାର ଜନସାଧାରଣ ମୁଖ୍ୟ ଘଟଣାରୁ ମଧ୍ୟ ବି ବହୁତ ଦୂରରେ ଅଛନ୍ତି। ଆଜି ପରୀକୁ ନ୍ୟାୟ ପାଇଁ ସମସ୍ତେ କାନ୍ଦୁଛନ୍ତି, ମୁଁ ବି କାନ୍ଦୁଛି। ଏବଂ ଏଇ ପରୀ ଘଟଣାକୁ ମୁଁ ମୁଖ୍ୟତଃ ଏଥିପାଇଁ ନେଉଛି, ଯେହେତୁ ଆକୁ ନେଇକି ରାଜନୈତିକକରଣ କରାଗଲାଣି, ତେଣୁକରି ମୁଁ ତୁଣ୍ଡ ଖୋଲିବାକୁ ବାଧ୍ୟ ହେଲି। ଏ ପରୀ ଘଟଣାରେ ନୟାଗଡ଼ର କିଛି ସଚେତନ ନାଗରିକ, ସେ ପଞ୍ଚାୟତର ସେ ସ୍ଥାନୀୟ ଲୋକ ହୁଅନ୍ତୁ ଏବଂ କିଛି ସ୍ୱେଚ୍ଛାସେବୀ ଲଢ଼ୁଥିଲେ, ଆଜି ମଧ୍ୟ ବି ସେମାନେ ଲଢ଼ୁଛନ୍ତି। କିନ୍ତୁ ସେ ଘଟଣାକୁ ବ୍ୟତିକ୍ରମ କରିବା ପାଇଁ ଆଜି ରାଜନୈତିକ ଚାଲ ଖେଳାଯାଉଛି, ବିଭିନ୍ନ ରାଜନୈତିକ ଚାଲ, ଯେଉଁ ରାଜନୈତିକ ସକାଶେ ଆଜି ଦେଶର ମୁଖ୍ୟ ଘଟଣା ବି ଏଠି ଜନସାଧାରଣ ବି ଜାଣିବା ପାଇଁ ଚାହିଁଲେ ବି ସେମାନେ ଜାଣିପାରୁନାହାନ୍ତି। ସେଠି ଯେତେବେଳେ ଦିନ ଦିନ ମାସ ମାସ ଗଡ଼ିଗଲା, ସେଠିକାର ସ୍ଥାନୀୟ ପଞ୍ଚାୟତ, ସେ ଗ୍ରାମର ଗ୍ରାମ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ସୌମ୍ୟ ଭାଇ ଲଢ଼ୁଥିଲେ ଏବଂ ପାଗଳ ଭଳିଆ ସେଠିକାର ଆଉ ଜଣେ ବିଶିଷ୍ଟ ନାଗରିକ ଶ୍ରୀଧର ପ୍ରଧାନ ମହୋଦୟ ପାଗଳ ଭଳିଆ ବୁଲୁଥିଲେ, କ'ଣ କରିବେ କ'ଣ ନାହିଁ ବୁଝି ବି ପାରୁନଥିଲେ। ତାକୁ ଯେତେବେଳେ ସେମାନେ ଆଗଭର ହେଲେ ନ୍ୟାୟ ଦେବା ପାଇଁ, ସେମାନେ ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ପରିଶ୍ରମ ସେଇ ବାଟରେ ଲଗେଇଲେ, ସେବେଳେ ତାକୁ ନେଇକି ଆଜି ଅନେକ ରାଜନୈତିକ ଦଳ ତାକୁ ରାଜନୈତିକକରଣ କରିବାକୁ ବସିଛନ୍ତି। ମୁଁ ଚାହୁଁନି ଯେ ପରୀ ଘଟଣାରେ ରାଜନୈତିକକରଣ ହେଉ। ମୁଁ ଚାହେଁ ପରିକୁ ନ୍ୟାୟ ମିଳୁ, ଆସାମୀ ଧରାପଡ଼ୁ ଏବଂ ଯିଏ ସମ୍ପୃକ୍ତ, ସେଠିକାର ସ୍ଥାନୀୟ ବାବୁଲ ନାୟକ ବୋଲି ଜଣେ ନାମ ବ୍ୟକ୍ତିଙ୍କ ନାମ ଆସୁଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ କରାଗଲାଣି, ସରି, ସେଟା କରିଛନ୍ତି SID ମହୋଦୟ। ଏବଂ ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି ଅରୁଣ କୁମାର ସାହୁ, ଅରୁଣ କୁମାର ସାହୁଙ୍କ ନାଁ ଏଇଥି ବି ଆମେ ନେଉଛୁ, ଯେତେବେଳେ ତାଙ୍କର ଦୁଇ ଦୁଇଟି ଭିଡ଼ିଓ ଅଡ଼ିଓ ଭାଇରାଲ ହେଉଛି ଯେ, ଏବଂ ସେ ସ୍ପଷ୍ଟତାର ସହିତ କହିଛନ୍ତି ଯେ ବାବୁଲି ନାୟକ ମୋ ପାଖରେ ଥିଲା ଯେଉଁଦିନ ପରୀର ବାପାଙ୍କୁ ଆକ୍ରମଣ ହେଉଥିଲା। ଯଦି ପରୀର ବାପାଙ୍କୁ ଆକ୍ରମଣ ଦିନ ବାବୁଲ ନାୟକ ନାମୀ ବ୍ୟକ୍ତି ଜଣକ ଥିଲେ ଅରୁଣ ବାବୁଙ୍କ ପାଖରେ, ତେବେ କେମିତି ଏ ଘଟଣାରେ ଯେତେବେଳେ ବାବୁଲ ନାୟକଙ୍କ ନାଁ ବାରମ୍ବାର ନେଉଛନ୍ତି, ପରୀର ବାପା ମା ବାରମ୍ବାର ନେଉଛନ୍ତି, ସେ ପରିପ୍ରେକ୍ଷୀରେ କିଭଳି ସେ ଘଣ୍ଟ ଘୋଡ଼େଇଛନ୍ତି? ଏଇଟା ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଏସ୍ପି ମହୋଦୟଙ୍କୁ ମାନ୍ୟବର ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଅରୁଣ କୁମାର ସାହୁ ମହୋଦୟ 9 ଥର ଫୋନ୍ କରିଛନ୍ତି। କେଉଁଥିପାଇଁ ଫୋନ୍ କରିଛନ୍ତି? କାହିଁକି ଫୋନ୍ କରିଛନ୍ତି? ସେ କଲ୍ ରେକର୍ଡ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉ। ସେ 9 ଥରର କଲ୍ ରେକର୍ଡଟା ସେ ସମୟର ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉ ଏବଂ ତତ୍ସହିତ ତାକୁ ମଧ୍ୟ ବି ଲୋକଲୋଚନକୁ ଆଣିବା ଆବଶ୍ୟକ। କ'ଣ କଥା ହେଇଛନ୍ତି, ଏଇଟା ଏସ୍ଆଇଟି କମିଟି ସମ୍ପୂର୍ଣ୍ଣ ଜନସାଧାରଣଙ୍କୁ ଜଣାଇବା ଆବଶ୍ୟକ ଏବଂ ଜଣାନ୍ତୁ ମଧ୍ୟ ବି। ମୁଁ ତଦନ୍ତରେ କୌଣସି ଇଣ୍ଟରଫାୟର କରିବାକୁ ଚାହୁଁନି। ଏବଂ ସେଠି ଯିଏ ଅଛନ୍ତି ସ୍ଥାନୀୟ ଆଇଆଇସି ରୀନା ମାମ୍, ସେ ମଧ୍ୟ ବି ପରିବାରକୁ ବହୁତ ଥର ଟର୍ଚର କରିବାର ପରୀର ବାପା ମା ବି ମଧ୍ୟ ବି କହିଛନ୍ତି। ମାନ୍ୟବର ନ୍ୟାୟାଳୟଙ୍କ ଆଦେଶରେ ତାଙ୍କୁ ସଠିକ୍ ସୁରକ୍ଷା ଯୋଗାଇ ଦିଆଯାଇନି। ତାଙ୍କୁ ଏସ୍ପି ମହୋଦୟ, ସ୍ଥାନୀୟ ଏସ୍ଡିପିଓ, ସ୍ଥାନୀୟ ଆଇଆଇସି ପାଉନଥିଲେ, ମିଳୁନଥିଲେ। ହଠାତ୍ କେମିତି ଏସ୍ଆଇଟି ଟିମ୍ ପାଇଲା କେଉଁଠୁ? ଏବଂ ସେ ପୁଣି ବାରମ୍ବାର ତଦନ୍ତ କୁ 3 ଘଣ୍ଟାର ଜେରା ହେଇଛନ୍ତି। ଏଇଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଛାଡ଼ନ୍ତୁ, ଏ ଘଟଣାକୁ ନେଇ, ଆଜି ପରୀ ଘଟଣାକୁ ନେଇ ଦେଶର ମୁଖ୍ୟ ସମସ୍ୟାକୁ ବିଜେପି ଯେଉଁଭଳି ହାଇଜାକ୍ କରିବାକୁ ବସିଛି, ଦେଶର ମୁଖ୍ୟ ସମସ୍ୟା ହେଉଛି, ମୋ ପାଇଁ ପରୀ ସମସ୍ୟା ମୁଖ୍ୟ, ମୁଁ ସ୍ପଷ୍ଟ ବି କରିଦେବାକୁ ଚାହୁଁଛି। ଯେହେତୁ ଆମେ ଚାହୁଁଛୁ ଆମ ଦେଶର, ଆମ ରାଜ୍ୟର, ଆମ ଜିଲ୍ଲାର, ଆମ ଗାଁର ଗୋଟେ ନିରୀହ ନାବାଳିକା ଶିଶୁକୁ ଏଭଳି ଅପହରଣ ଏବଂ ହତ୍ୟା କରାଯାଇଛି, ତେଣୁକରି ଆମେ ନିଶ୍ଚିତ ଜୋର କରିବୁ ଏବଂ ଲଢ଼ିବୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଯେ ପରୀକୁ ନ୍ୟାୟ ମିଳୁ, ପରୀମାନଙ୍କୁ ସୁରକ୍ଷା ଦିଆଯାଉ। କେବଳ ଗୋଟିଏ ପରୀ ନୁହେଁ, ସହସ୍ର ପରୀଙ୍କ ପାଇଁ ଲଢ଼ିବୁ। ଏହା ମଧ୍ୟ ମୁଁ ଆଜି ଆପଣଙ୍କର ଶପଥ କରି କହୁଛି। ଶେଷ କଥା, ଭାରତର କୃଷି ଏବଂ କୃଷକମାନଙ୍କର ଲାଭ ହେଉ, ନୟାଗଡ଼ ଜିଲ୍ଲାର ସେ 5 ବର୍ଷର ଶିଶୁକୁ ନ୍ୟାୟ ମିଳୁ, ତତ୍ସହିତ ଭାରତର ସମସ୍ତ ପରୀମାନେ, ନୟାଗଡ଼ ପରୀଠାରୁ ଧରି ଦିଲ୍ଲୀ ପରୀ ପର୍ଯ୍ୟନ୍ତ ସମସ୍ତ ପରୀମାନେ କିଭଳି ସୁରକ୍ଷିତ ରହିବେ, ରାଜ୍ୟ ସରକାର, କେନ୍ଦ୍ର ସରକାର, ତତ୍ସହିତ ଆମେ ଜନସାଧାରଣମାନେ କିଭଳି ସଚେତନ ହେବା, କେମିତି ଉଜାଗର ହେବା ଏବଂ କେମିତି ସୁରକ୍ଷିତ ରହିବେ ସେମାନେ, ସେଥିପାଇଁ ଆମର।